ମୋର ଆଜି ବି ମନେ ଅଛି, ମୁଁ ଯେବେ ପ୍ରଥମ ଥର ପାଇଁ ସାଇକେଲ ଧରିଲି, ବାପାଙ୍କ ସାଇକେଲ। ପ୍ରଥମେ ଏକ ଗୋଡ଼ିକିଆ, ତାପରେ ଦି ଗୋଡ଼ିକିଆ, ତାପରେ ରଡ୍, ତାପରେ ସିଟ୍ ଚଲେଇଲି। ଆଉ ଯେଉଁଦିନ ମୁଁ ସିଟ୍ରେ ବସି ସାଇକେଲ ଚଲେଇଦେଲି, ସେଦିନ ମୋତେ ଲାଗିଲା ମୁଁ ଦୁନିଆର ସବୁଠୁ ଉଚ୍ଚା ଜାଗାରେ ବସିଛି ବୋଲି। ମୁଁ ଦାଣ୍ଡରେ ସାଇକେଲର ବେଲ୍ ମାରି ମାରି ଚଲାଉଥାଏ, କେବଳ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଦେଖରେ, ମୁଁ ସାଇକେଲ ଚଲାଇବା ଶିଖିଗଲି। ଗୋଡ଼ ପଛକେ ପେଡାଲକୁ ଭଲସେ ଦେବା ପାଇଁ ଆଉ ବାରମ୍ବାର ଦାଣ୍ଡରେ ସାଇକେଲର ଚେନ୍ ଛିଡ଼ିଯାଉ, ସେସବୁରେ କିଛି ଫରକ ପଡ଼େନି। କିନ୍ତୁ ଯେତେବେଳେ ସାଇକେଲରୁ ପଡ଼ି ମୁଁ ଖଣ୍ଡିଆ ଖାବରା ହେଇ ଘରକୁ ଫେରେ ଆଉ ମୋତେ ସେ ଅବସ୍ଥାରେ ଦେଖି ବାପାଙ୍କର ସେ ମାଡ଼, ଓଫ୍, ସେ ଗାଁର ଦରଜ ବି ସାଙ୍ଗେ ସାଙ୍ଗେ ଉଭାନ ହେଇଯାଏ। ହେଲେ ତାପରେ ବି ଆମେ ସୁଧୁରୁନା। କେଉଁ ଏକ ଉଠାଣିଆ ଜାଗାକୁ ସାଇକେଲକୁ ନେଇ ତଳକୁ ପବନ ପରି ପିଇକିରି ଗଡ଼ିଯାଉ। ସତରେ ସେ ଦିନ ସବୁ ବେଳେବେଳେ ଭାରି ମନେ ପଡ଼ିଯାଏ। ହେଲେ କ'ଣ ହେବ, ସେ ଦିନ ଫେର ଅଫେରା, ଆଉ କ'ଣ ଫେରିବ ସେ ଦିନ?